ଆଦର୍ଶ ଶିକ୍ଷକ ରମେଶ ଚନ୍ଦ୍ର ଦାଶଙ୍କ ସେବାନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ 18 ନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ପୁରୀ ୟୁଥ୍ ହଷ୍ଟେଲଠାରେ ଆଦର୍ଶ ଶିକ୍ଷକ, ସଂଗଠକ ତଥା ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ ସେବାନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇଙ୍କ ଅଧ୍ୟକ୍ଷତାରେ ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ତ୍ତିକ ବେହେରା, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ଉପାଧ୍ୟାୟ, ସାହିତ୍ୟିକ ପ୍ରଭାତ ଚନ୍ଦ୍ର ରଥ ଅତିଥି ରୂପେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସମ୍ପାଦକ ମହେନ୍ଦ୍ର ବିଷୋୟୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ସବରେ ମାନପତ୍ର ପାଠ କରିଥିଲେ ପ୍ରଜ୍ଞା ସାହୁ। ରତ୍ନମଣି ଦଳାଇ, ଲକ୍ଷ୍ମୀଧର ମାଝୀ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବୀଣାପାଣି ପାଇକରାୟ। ସଭା ପୂର୍ବରୁ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅବସରପ୍ରାପ୍ତ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ବନ୍ଦାଳ, ବ୍ରହ୍ମଗିରି। ଏତେ ଖୁସି, ମୋ ପାଖରେ ଭାଷା ନାହିଁ ତାକୁ ବର୍ଣ୍ଣନା କରିବାକୁ। କାରଣ ପୂର୍ବତନ ଛାତ୍ର, ଗୌରବାଳର ପୂର୍ବତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ଯେଉଁ ପିଲାମାନେ, ଯେଉଁ ଅଭିଭାବକମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ବନ୍ଦାଳରେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି, ଏଠି ଆଜି ଆମର ଭଗବତ ବିଦ୍ୟାନିକେତନ ତରଫରୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କଲେ, ତାକୁ ମୁଁ ଏତେ ଅଭିଭୂତ, ଏତେ ଖୁସି ଯେ କହି ଭାଷାରେ ବ୍ୟକ୍ତ କରିପାରୁନି। ଆଉ ଏଇ ପୁରସ୍କାର, ଏ ସମ୍ବର୍ଦ୍ଧନା ମୋତେ ଅନ୍ୟ ଯେକୌଣସି ପୁରସ୍କାର, ବିଶ୍ୱସ୍ତରୀୟ ପୁରସ୍କାର ଠାରୁ ମଧ୍ୟ ମୋତେ ବଡ଼ ବୋଲି ମନେ ହୁଏ। ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଶିକ୍ଷକ ସମସ୍ତଙ୍କୁ ଶିକ୍ଷାଦାନ କରିବା ଜଣେ ଶିକ୍ଷକଙ୍କର ପରମ କର୍ତ୍ତବ୍ୟ। ରମେଶ ଚନ୍ଦ୍ର ଦାସ ସରକାରୀ ସେବାନିବୃତ୍ତ ହେଲେ ମଧ୍ୟ ସେ ଭଗବତୀ ବିଦ୍ୟାନିକେତନ ଜଣେ ପ୍ରତିଷ୍ଠାତା ସଦସ୍ୟ। ତେଣୁ ଆମେ ତାଙ୍କୁ ଆଜି ଆମ କର୍ମକ୍ଷେତ୍ରକୁ ସ୍ୱାଗତ କରୁଛୁ ଏବଂ ତାଙ୍କର ସରକାରୀ ସେବାନିବୃତ୍ତ ପରେ ସେ ଯେଭଳି ଅଧିକରୁ ଅଧିକ ଦିଶାଦାନ କରିପାରିବେ, ସମାଜ ସେବାରେ ନିଜକୁ ବ୍ରତୀ କରିପାରିବେ ଏବଂ ପିଲାମାନଙ୍କର ଶିକ୍ଷକ ଶିକ୍ଷାୟତନ ଏବଂ ଛାତ୍ରଛାତ୍ରୀମାନଙ୍କର ସାହିତ୍ୟ କ୍ଷେତ୍ରରେ ବହୁତ ଉନ୍ନତି କରିପାରିବେ, ସେ ତାଙ୍କଠାରୁ ଆମେ ଆଶା କରୁଛୁ। ଏବଂ ଆମେ ତାଙ୍କୁ ସ୍ୱାଗତ କଲୁ ଯେ ସମାଜରେ ଅନ୍ୟ ଶ୍ରେଣୀରେ ସେ ଶିକ୍ଷକତା ସହିତ ଅନ୍ୟମାନଙ୍କୁ ଶିକ୍ଷାଦାନ କରନ୍ତୁ, ସମସ୍ତଙ୍କୁ ସମୁଚିତ ଉପଦେଶ ଦିଅନ୍ତୁ, ଆମର ମାର୍ଗଦର୍ଶକ ସାଜନ୍ତୁ। ଏହା କାମନା କରି ଆମେ ଆଜି ସାର୍ଙ୍କୁ ସ୍ୱାଗତ।